ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ମୀନ ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟ ନାରାୟଣ କୁମ୍ଭ ରାଶିରୁ ମୀନ ରାଶିକୁ ଆଗମନ କରିବେ। ମୀନ ସଂକ୍ରାନ୍ତି ବହୁତ ସଫଳଦାୟକ ସଂକ୍ରାନ୍ତି। ଦେବଗୁରୁ ବୃହସ୍ପତିଙ୍କର ସହିତ ସୂର୍ଯ୍ୟଙ୍କର ଯୋଗ ବନିବ। ଏହି ୟୁତିକୁ ପୂର୍ଣ୍ଣାଙ୍ଗ ସଫଳତା ପ୍ରାପ୍ତି କରିବା ପାଇଁ ଏବଂ ପ୍ରତ୍ୟେକ ରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଦାୟକ ହେବା ପାଇଁ ବା କାର୍ଯ୍ୟରେ ସଫଳତା ପାଇଁ, କିଛି ସଫଳତା କରିବା ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ରହିବା ଆବଶ୍ୟକତା ଅଛି। ଆଜି ଦିବସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଆଖପାଖରେ କୌଣସି ଭଗବାନ ଜଗନ୍ନାଥ ମନ୍ଦିର ବା ବିଷ୍ଣୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଥିବ, ନିଶ୍ଚିତ ରୂପରେ ଆପଣ ଆଜି ଯାଇ ସେଠି ତୁଳସୀ ଜଟା ଦାନ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଏଥିରେ ସୂର୍ଯ୍ୟ ନାରାୟଣ ପ୍ରସନ୍ନ ହେବେ। ଏତଦ୍ ବ୍ୟତୀତ କୌଣସି ସମୁଦ୍ର ହଉ ବା ଗଙ୍ଗା ହଉ, ଆଜି ପଇଡ଼ ଜଳ ସହିତ ହଳଦୀ ଟିକେ ମିଶାଇକି ଆଜି ଯଦି ସମୁଦ୍ରରେ ପଇଡ଼ ଜଳ ଦାନ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ଗ୍ରହ ଦଶା ଦୂର ହେବ ଏବଂ ମାସକ ଭିତରେ ମନୋକାମନା ପୂର୍ଣ୍ଣ ହେବ। ଏତଦ୍ ବ୍ୟତୀତ ଆଜି ଦିବସରେ ଯଦି ଆପଣ 108ଟି ବେସନ ଲଡ଼ୁ ତିଆରି କରୁଛନ୍ତି, ବେସନ ଲଡ଼ୁ ତିଆରି କରି ସେଥିରେ ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର, କିଛି ଦକ୍ଷିଣା, ଏତତ୍ ସହିତ କିଛି ତମ୍ବା ମୁଦ୍ରିକା, ଗୋଟିଏ ତମ୍ବା ମୁଦ୍ରିକା ହଉନା କାହିଁକି, କୌଣସି ବିଷ୍ଣୁ ମନ୍ଦିରକୁ ଯାଇ ଭଗବାନ ନାରାୟଣକୁ ସମର୍ପିତ କରି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ପ୍ରସନ୍ନ ହେବେ ଏବଂ ଭଗବାନ ସୂର୍ଯ୍ୟ ଦେବତା କୃପା ପ୍ରାପ୍ତି ହେବ। ତାହେଲେ ଆମେ ସମସ୍ତେ କରିବାକୁ ଚେଷ୍ଟା କରିବା। ଯଦି ଆମେ ଏହି ଉପାୟ ଗୁଡ଼ିକ କରିପାରୁନାହିଁ, ତାହେଲେ ସହଜ ସରଳ ଉପାୟ ଆଉ ଏକ ଅନ୍ୟ ଉପାୟ ଅଛି, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ଲାଭଦାୟକ ହେବ। ଏକ ନାଲି କପଡ଼ାରେ ବା କୌଣସି ପିଙ୍କ ରଙ୍ଗର କପଡ଼ାରେ 3 ଖଣ୍ଡ ହଳଦୀ, ଜାଫରାନୀ କେଶର ଏବଂ 5ଟି କଳା ଏବଂ ଅର୍ଦ୍ଧ ନାଲି ମିକ୍ସ, ଅଧା ଦେଖିଥିବେ କାଇଞ୍ଚ ମିଳୁଛି, ଅଧା ନାଲି ଅଧା କଳା, 5ଟି କାଇଞ୍ଚ ସହିତ ଉକ୍ତ କପଡ଼ାକୁ ସୁନ୍ଦର ଭାବରେ ପୋଡ଼ି ବନାନ୍ତୁ। ପୋଡ଼ି ବନାଇ ଭଗବାନ ବିଷ୍ଣୁଙ୍କ ସ୍ମରଣ କରି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପାଖରେ ରଖନ୍ତୁ। ମାସଟି ଉତ୍ତମରେ କଟିବ ଏବଂ ଅନେକ ପ୍ରକାର ସଫଳତା ପ୍ରାପ୍ତି ହେବ, ମନୋକାମନା ଆପଣଙ୍କର ପୂର୍ତ୍ତି ହେବ। ଚାହେ ବାଣିଜ୍ୟ କ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ ହଉ, ଚାହେ କର୍ମକ୍ଷେତ୍ର ହଉ ବା କୌଣସି କୃଷି କ୍ଷେତ୍ର ହଉ ବା କୌଣସି ପିଲା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ଏକ୍ଜାମ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 26 ମିନିଟ୍ ଠାରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 55 ମିନିଟ୍ ଠାରୁ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 56 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର ତୁଳା, କୁମ୍ଭ ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଏତତ୍ ସହିତ ବୃଷ ଏବଂ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆଜି ବହୁତ ଆବଶ୍ୟକତା ଅଛି। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ଶୁଣି ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କୌଣସି ପୁରୁଣା କଥାକୁ ହଉ ବା ନୂତନ କାର୍ଯ୍ୟକୁ ହଉ ନେଇ ଚିଚିଡ଼ାପନ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟି ହୁଅନ୍ତୁ। ପୁରୁଣା କାର୍ଯ୍ୟକୁ ନେଇ ବା ଲେନଦେନ ମଧ୍ୟକୁ ନେଇ କେବେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନଷ୍ଟ ହୋଇପାରେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆଜି ଆବଶ୍ୟକତା ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ଖର୍ଚ୍ଚ ବୃଦ୍ଧି ହୋଇପାରେ, ନଷ୍ଟ ହୋଇପାରେ, ହଜିଯିବାର ସମ୍ଭାବନା ଦେଖାଦେବ। ଅନ୍ୟଥା ସେଇଠି ଥିବ, ବାରମ୍ବାର ଖୋଜି ହେଉଥିବେ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, ଏବଂ କାହା କଥାକୁ ଅନ୍ୟ ଜଣେ ବ୍ୟକ୍ତି ଉପରେ ସହିତ କଥା କହିବା ଉଚିତ ନୁହେଁ। ଜଣଙ୍କ କଥାକୁ ନେଇ ଆଉ ଜଣଙ୍କର ପ୍ରକାଶ କରିବା, ଆଉ ଜଣଙ୍କ କଥାକୁ ନେଇ ଆଉ ଜଣଙ୍କର ପ୍ରକାଶ କରିବା, ଏଭଳି କରିବା ଉଚିତ ନୁହେଁ କି କାହାରିକୁ ଧାରି ଉଧାର କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers, lucky number 9, lucky colours red, lucky direction south. ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ସୁଗନ୍ଧିତ ହଳଦିଆ ପୁଷ୍ପ ଦାନ କରନ୍ତୁ, ଦୁର୍ବା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଇନକମ୍ ସୋର୍ସରେ ବେଟର ହେବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କେବେ ବି ଅନାଦର ଏବଂ ଅହଂଭାବ ରଖିବା ଉଚିତ ନୁହେଁ। ଘୃଣା ଭାବ ମଧ୍ୟ ରଖିବା ଉଚିତ ନୁହେଁ। ଯେ ସେ ମା ହୁଅନ୍ତୁ, ଚାହେ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧୟତା, ଆଦରତା ରଖିବା ଆବଶ୍ୟକତା ଅଛି। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ। ଅନେକ ପ୍ରକାର କାର୍ଯ୍ୟରେ ବାଧା ଆସିବ। ଉକ୍ତ ବାଧା ନିଶ୍ଚିତ ରୂପରେ ଆପଣଙ୍କ ପାଖରୁ ଦୂରେଇ ଯାଇ ଆପଣ ସଫଳତା ପ୍ରଦାନ ମଧ୍ୟ କରିବ। ଘାଇ କରିବା ଉଚିତ ନୁହେଁ। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ମନ୍ତ୍ର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଆଜିର lucky numbers, lucky number 4, lucky colours grey, lucky direction south west. ଗୋମାତାକୁ ସେବା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ନିଜର ଜନ୍ମ କଲା ମାତାଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, ଅଶାନ୍ତି ବୃଦ୍ଧି କରିପାରେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ସଫଳତା ଦେଖାଦେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ଆଜି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପାରିବାରିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିବାହିତା ଜୀବନରେ ଯଦି ପତ୍ନୀ କୌଣସି କଥା ଆପଣଙ୍କୁ କହୁଛନ୍ତି ବା ପତି ପତ୍ନୀକୁ କୌଣସି କଥା କହୁଛନ୍ତି, ଏକ ଅନ୍ୟକୁ ବୁଝାମଣାରେ ତ୍ରୁଟି ରହିପାରେ, ସେକୁ ମ୍ୟାନେଜେବଲ ଭିତରେ ନେବା ଆବଶ୍ୟକତା ଅଛି। ଶତ୍ରୁ ଦେଖାଦେବେ, ଖର୍ଚ୍ଚ ବୃଦ୍ଧି ହେବ। ନିଜ ମନକୁ କଣ୍ଟ୍ରୋଲ ରଖିବେ, କ୍ୟାଲକୁଲେସନ କୌଣସି ଗଲତ ନ ହେବା ଉଚିତ। ଆଜି lucky numbers 1, lucky colours pink, lucky direction east। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ ଆସିପାରେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବେ। ବିଶେଷ କରି କର୍ଜ ଲେନଦେନ ମଧ୍ୟରେ ଅଧିକ ଭାଗଦାରୀ ହେବା ଆଜି ଉଚିତ ନୁହେଁ। କରନ୍ତୁ ପ୍ଲାନିଂ ଅନୁସାରେ। ଯଦି ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ କରିବେନି କେମିତି ହେବ? କିନ୍ତୁ ଟିକେ ସାବଧାନ ସହିତ କେଉଁଟା ଠିକ୍ କେଉଁଟା ଭୁଲ ଆଜି ନିଜ ଉପରେ ଡିସିସନ୍ ନେବେ। ଆଜି lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ ଏବଂ ନିଜର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ପ୍ରତି ଯଦି ଇନଭେଷ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ଯେତିକି ଲାଭ ହେଉଛି ସେତିକି କ୍ଷତି ମଧ୍ୟ ହୋଇପାରେ। କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ବେଟର ରହିବ। ଇନକମ୍ ସୋର୍ସ ବହୁତ ବଢ଼ିଆ ରହିବ। ଆଜି lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କ୍ରୋଧ ଏବଂ ଜିଦ୍ଦି ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସତ୍ୟ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଠିକଠାକ ରହିବ। ଦୂରଯାତ୍ରାରେ କରୁଛନ୍ତି, ଟିକେ ସାବଧାନ ସହିତ କରନ୍ତୁ। ଆଜି lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।